ତିର୍ତ୍ତୋଲ ଥାନା ଅଧୀନ ରାହାମା ସ୍ଥିତ ଯୁଗ୍ମପ୍ରଭା ମଣ୍ଡପଠାରେ ପାରାଦୀପ ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ 36 ଗୋଟି ପଞ୍ଚାୟତ ଏବଂ 19 ଗୋଟି ମ୍ୟୁନିସିପାଲିଟି ୱାର୍ଡର ଛାମୁଆ କର୍ମୀଙ୍କୁ ନେଇ ଏକ ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ସର୍ବଭାରତୀୟ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ରୋହିତ ମେନନ, ସମ୍ମାନିତ ଅତିଥି ଭାବରେ ପ୍ରଦେଶ କଂଗ୍ରେସ କମିଟି ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ନିରଞ୍ଜନ ଲେଙ୍କା, ମୁଖ୍ୟ ବକ୍ତା ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପାରାଦୀପ ନିର୍ବାଚନ ମଣ୍ଡଳୀ ମହିଳା କଂଗ୍ରେସ ସଭାନେତ୍ରୀ ଜାନକୀ ମହାରଥା, ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ତଥା କାଉନସିଲର କେଦାର ଜେନା, ଜିଲ୍ଲା ମହିଳା ସଭାପତି ପ୍ରିୟମ୍ବଦା ପାଣି, ତାଳପଡ଼ା ସରପଞ୍ଚ ଦମୟନ୍ତୀ ଲେଙ୍କା, ଅଜୟ ଅବସ୍ତିଆ, ମଣିଜଙ୍ଗା ସରପଞ୍ଚ ଶଶଧର ମଲ୍ଲିକ, ପୂର୍ବତନ ଜୋନ୍ ସଭାପତି ପ୍ରହ୍ଲାଦ ସାହୁ, କୃଷକ ସେଲ୍ ସଭାପତି ନୂତନ ତ୍ରିପାଠୀ, ସନ୍ତୋଷ ବିଶ୍ୱାଳ, ଭୂତମୁଣ୍ଡେଇ ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ସ୍ୱାଇଁ, ଗଣେଶ ସ୍ୱାଇଁ, ଶେଖ ବାସର ଅଲି, ପ୍ରଦୀପ ବେଉରା, ସୁରେନ୍ଦ୍ର ସାମଲ, ସରୋଜ ପ୍ରଧାନ, ନିହାର ଦାସ, ଅଶ୍ୱିନ ସ୍ୱାଇଁ, ତିରୁପତି ମହାନ୍ତି, ଅନ୍ୟମାନେ ସଚିତ୍ର ଦାସ, ବିଜୟ ସାମଲ, ପ୍ରଭାକର ସ୍ୱାଇଁ, ଅନନ୍ତ ଲେଙ୍କା ଓ ଅନ୍ୟମାନେ। ପାରାଦୀପ ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ଆଶାୟୀ ପ୍ରାର୍ଥୀ ନିରଞ୍ଜନ ନାୟକ ବବୁଲ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ସାଧାରଣ ନିର୍ବାଚନକୁ ନେଇ ଉପସ୍ଥିତ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବା ପରେ ଉଭୟ ରାଜ୍ୟ ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମେତ ସମସ୍ତ ମଞ୍ଚାସୀନ ଅତିଥିମାନେ କଂଗ୍ରେସର ବିଜୟ ପାଇଁ ଗୁରୁମନ୍ତ୍ର ଦେଇଥିଲେ।
ହାତ ମିଳାଇବୁ, ତାହେଲେ ହୁଏତ ଆଜି ଆମେ ପରାଧୀନ ଭାରତର ନାଗରିକ ହୋଇ ବଞ୍ଚିଥାନ୍ତେ। ତେଣୁ ବର୍ତ୍ତମାନ ନିରଞ୍ଜନ ବାବୁ ନୂଆ ପ୍ରାର୍ଥୀ, ଆମେ ପୁରୁଣା ଲୋକ, ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତେ ପୁରୁଣା ଲୋକ। ବର୍ତ୍ତମାନ ସମୟରେ ଆମକୁ ପରିଶ୍ରମ କରି ଲଢ଼ିବାକୁ ପଡ଼ିବ ଏବଂ 2024ରେ କଂଗ୍ରେସକୁ ଆଶାତୀତ ସଫଳତା ଦେବାକୁ ପଡ଼ିବ। କାହିଁକି ନା କଂଗ୍ରେସ ଦଳ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି। ମୁଁ ଆଜି ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆଜି ବକ୍ତବ୍ୟ ଦେବା ପାଇଁ ଆମେ ଏଠି ଏକାଠି ହେଇନେ। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ ପାରାଦୀପ ନିର୍ବାଚନ ମଣ୍ଡଳୀ ଏବଂ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ତ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ନିଖିଳ ଭାରତ କଂଗ୍ରେସ କମିଟି ଆମର ମେନନଜୀଙ୍କୁ ଯେ ତେଲେଙ୍ଗାନା। ମୁଁ ବର୍ତ୍ତମାନ ନିବେଦନ କରିବି आपको हमें आपका पर्यवेक्षक है ऑल इंडिया कांग्रेस कमेटी के मेनन साहब को, वो उसको बात बोलेंगे।
अध्यक्ष महोदय, पहले मेरा एक दो सुझाव है। मैं चाहता हूं कि मीडिया लोग एक दो क्लिपिंग लेने के बाद एक साइड हो जाइए ताकि सब लोग दे सकें। और मैं ये भी चाहता हूं।
ଆମେ ଯଦି ତାକୁ ଯୋଡ଼ିଦେବା, ଆମେ ବଳ ପାଇଦେବା, ବଡ଼ ଡଙ୍ଗା କାମ ହେଉଛି, ଆମେ ବଳ ପାଇଦେବା। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ମୋ ଜୀବନରେ, ରାଜନୀତି ଜୀବନରେ 20 ବର୍ଷ ଭିତରେ ମୋତେ ବହୁତ କିଛି ଅଫର ଥିଲା। ମୁଁ ସବୁ ଅଫରକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସ ଦଳରେ ଜନ୍ମ ହେଇଛି, କଂଗ୍ରେସ ଦଳରେ ମରିବି। ଆଜି ବି ଆପଣମାନଙ୍କୁ କହୁଛି, କେବେ ଆମର ଇଲେକ୍ସନ ବର୍ତ୍ତମାନ ଅଛି, 3 ଦିନ 4 ଦିନ ଅଛି ଡିକ୍ଲେୟାର ହେବା ପାଇଁ। ଡିକ୍ଲେୟାର କିଛି ହେଇନି। ମୁଁ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ବି ଡିକ୍ଲେୟାର ହେଇନି। ଆଜି ବି କହୁଛି, ଯେତେବେଳେ ଯୋଉ ମୁହୂର୍ତ୍ତରେ ମୋତେ ଆପଣମାନେ ଡାକିବେ, ମୁଁ ଆପଣଙ୍କ ପାଖରେ ଆସିକି 24ରୁ 24 ଘଣ୍ଟା ଆସିକି ଠିଆ ହେବି। ଆଉ ମୁଁ ବି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୋ ପାଖରେ ବସିଥିବା ମେନନଜୀ ଆଉ ନିରଞ୍ଜନ ଭାଇ, ମୋ ନାଁ ନିରଞ୍ଜନ, ତାଙ୍କ ନାଁ ବି ମୋ ବଡ଼ ଭାଇ ନିରଞ୍ଜନ ଭାଇ, ପଞ୍ଚାୟତ ସଭାପତି, ଆମର INC ସାଥୀ ଗୋଟେ କରାଯାଇଛି, ଯିଏକି ତାଙ୍କୁ ଆମେ ନେଇକି କେମିତି ବୁଝିବା ସାଥୀର ରଥ। ସାର୍, ମୋତେ ଆଉ ଗୋଟେ ପ୍ରଥମ କଥା କହିବି ଯେ ମାନେ ସମସ୍ତେ ଯେତେବେଳେ ବସିଛନ୍ତି, ପାଖରେ ବସିଛନ୍ତି ଅଜୟ ସାର୍, ଗୋଧି ପଞ୍ଚାୟତର ପ୍ରଦୀପ ଭାଇ, ବଡ଼ ଭାଇ ବସିଛନ୍ତି, ଏପଟେ ବସିଛନ୍ତି ପ୍ରଦୀପ ଭାଇ ବସିଛନ୍ତି, ଜଚି ଭାଇ ବସିଛନ୍ତି, ଆଉ ସବୁ ଆମର ବଣିଦ ପଞ୍ଚାୟତରେ ବସିଛନ୍ତି, ଆମର ସଞ୍ଜୟ ଭାଇ ବସିଛନ୍ତି, ସରପଞ୍ଚ ମାନେ ବହୁତ ମାନେ ଆମର ସରପଞ୍ଚ ମ୍ୟାଡ଼ାମ ବସିଛନ୍ତି, ଏପଟେ ତାଳପଡ଼ାର ସରପଞ୍ଚ ମ୍ୟାଡ଼ାମ ବସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ବେସିକାଲି ମୋତେ ଯୋଉ ଯୁବକ ଭାଇମାନେ ମୋତେ ମାନେ ଯୋଉମାନେ ବେଶୀ ମାନେ ଉତ୍ସାହିତ କରିଛନ୍ତି, ମୋ ସାନ ଭାଇ ଯଦି ଫିକ୍ସ କରିବେ, ଯଦି 50,000 ଭୋଟ, ଆମର 2019ରେ ଯୋଉ ମାନେ ଭୋଟ ମିଳିଥିଲା, 50,000 ଭୋଟ ଫିକ୍ସ କରିବେ, ଆମ କେହି ହରେଇ ପାରିବେନି। ଆମ କେହି।
ଯେତେବେଳେ ସାରା ଭାରତବର୍ଷରେ ବିକାଶର କଥା କୁହାଯାଏ, ସେତେବେଳେ ପାରାଦୀପ ବନ୍ଦର କଥା କୁହାଯାଏ। ଯେତେବେଳେ ଡେଭଲପମେଣ୍ଟ କଥା କୁହାଯାଏ, ସେତେବେଳେ ପାରାଦୀପ ବନ୍ଦର କଥା କୁହାଯାଏ। ଆଜି ମୁଁ ଦେଖୁଛି 36ଟି ପଞ୍ଚାୟତ ବୁଲୁଛି, ନା ଜଳର ବ୍ୟବସ୍ଥା ଅଛି, ନା ଶିକ୍ଷାର ବ୍ୟବସ୍ଥା ଅଛି, ନା କୌଣସି ଗମନାଗମନର ବ୍ୟବସ୍ଥା ଅଛି। ସମସ୍ତେ ଆମେ ଶୋଷିତ, ନିଷ୍ପେଷିତ, ମାନେ ଆମେ ଲୁଠିତ ହେଇ ପଡ଼ିଛେ। ପ୍ରଥମ କଥା ମୁଁ କହିବା ପାଇଁ ଚାହେଁ, ଯେତେବେଳେ ମୁଁ 36ଟି ପଞ୍ଚାୟତ ଗାଁ ଗାଁ ବୁଲିଲି, ମୁଁ ଗାଁ ଗାଁ ବି ଶିଖିଛନ୍ତି, ଆମେ ତାଙ୍କୁ ଶିଖେଇଛେ। ଯାହା ବି ସେମାନେ ଜାଣିଛନ୍ତି, ଆମଠାରୁ ସବୁ ଜାଣିଛନ୍ତି। ଆମେ କଂଗ୍ରେସ ହେଉଛନ୍ତି ସବୁବେଳେ ବିଶ୍ୱାସକୁ ଭଲ ପାଏ, ସତକୁ ଭଲ ପାଏ। ଆମେ ହେଉଛୁ ଅହିଂସାକୁ ନେଇ ଆମେ ରାଜନୀତି କରିବା। କିଏ କ'ଣ କହିଲା, କିଏ କ'ଣ ନ କହିଲା, ଆମେ କିଛି ଶୁଣିବାନି। ମାତ୍ର ଆଉ 2 ମାସ ଇଲେକ୍ସନ, ଗୋଟେ ମାନେ ଇଲେକ୍ସନ ଆମର 31 ତାରିଖ ଇଲେକ୍ସନ, 1 ତାରିଖ ଇଲେକ୍ସନ, 4 ତାରିଖ ବାହାରିବ ରେଜଲ୍ଟ।
गिरधर भाई जिंदाबाद, जिंदाबाद, भाई जिंदाबाद, कांग्रेस जिंदाबाद।
जो गया वो गया, लेकिन जिसको लड़ना है, हमारी उम्मीद है 100% पार्टी सही कैंडिडेट को बहुत जल्दी अनाउंस करेगी और वही कैंडिडेट को लेके हम ये इलेक्शन एकदम दिल से लड़ेंगे। हम सब इधर है, हमारा कैंडिडेट इधर मौजूद है, वो कैंडिडेट है ये हाथ का सिंबल, यही हाथ का सिंबल है हमारा कैंडिडेट, यही हाथ है जो देश को बचाते आए इतने साल, यही हाथ है जो देश को आगे भी लेके जाएगा। आप एक बार सोचिए साथियों, ये इलेक्शन कांग्रेस, जय कांग्रेस, जय कांग्रेस, राहुल गांधी जी, राहुल गांधी जी। धन्यवाद साथियों। जैसे कि मैं बोला ये
ସେ ନାହାନ୍ତି ଏବେ ଦଳରେ, ତ ଦଳକୁ କିଭଳି ସଂଗଠିତ କରାଯିବ? ଏ କର୍ମୀ ସମ୍ମିଳନୀରେ କ'ଣ ମେସେଜ ଦିଆଗଲା? ସାଧାରଣ ଆଗାମୀ ଦିନରେ ଇଲେକ୍ସନ ପୂର୍ବରୁ ଯେଉଁ ମେସେଜ ଦିଆଯାଉଛି, ତାହା ଆଗାମୀ ଇଲେକ୍ସନରେ କେତେ ପ୍ରତିଫଳିତ ହେବ?
ଧନ୍ୟବାଦ ଦିଏ ଆପଣଙ୍କୁ, ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଧନ୍ୟବାଦ ଦିଏ, ପ୍ରିଣ୍ଟ ମିଡ଼ିଆ ବହୁତ ଧନ୍ୟବାଦ। ବହୁତ କମ୍ ସମୟ ଭିତରେ ଆପଣମାନେ ଆସି ପହଞ୍ଚିଛନ୍ତି। ଗୋଟିଏ କଥା କହିଲି, ଆପଣ ମୋତେ ପଚାରିଲେ ଯେ ଏଇଟା ମାନେ ବୁଥ, ହଁ, ମୁଁ ପ୍ରତି ବୁଥକୁ ଗୋଟିଏ ଚେଷ୍ଟା କରିଥିଲି, ପ୍ରତି ବୁଥକୁ ଆମର ଯେଉଁ 231 ବୁଥ ଅଛି ପାରାଦୀପ ନିର୍ବାଚନ ମଣ୍ଡଳୀରେ, ସମସ୍ତ ବୁଥକୁ 2, 3, 5 ଆମେ ଟାର୍ଗେଟ୍ କରିଥିଲୁ। ପ୍ରାୟ ସମସ୍ତେ ଆସିଛନ୍ତି। ମୁଁ ଏଇଟାକୁ କେମିତି ପ୍ରତି ମାନେ ଏଇଟାକୁ କଂଗ୍ରେସର ବାର୍ତ୍ତା, କଂଗ୍ରେସର ଇସ୍ତାହାରକୁ କେମିତି ପ୍ରତି ମାନେ ଗାଁ ଗାଁରେ ପହଞ୍ଚି, କେମିତି ମାନେ ପ୍ରତି ବୁଥରେ ପହଞ୍ଚି, କେମିତି ମାନେ ଡୋର୍ ଟୁ ଡୋର୍ ପହଞ୍ଚିବି, ଏହା ମୋର ପ୍ରଥମ କାମ।
ତ ପ୍ରଥମତଃ ଏଇ ଯୋଉ 5 ବର୍ଷ ଭିତରେ କଂଗ୍ରେସ ଭୋଟ ଯାକ ସବୁ ବର୍ତ୍ତମାନ ବିଜେପି ପାଖରେ, ତ ତାକୁ କିଭଳି ପ୍ଲାନିଂ ବା କୋଉ ଷ୍ଟ୍ରାଟେଜି ନେବେ ଯେ ସେଇ ଭୋଟକୁ ଆପଣଙ୍କ ଦଳକୁ ଆଣିବେ?
ଇତିହାସ ସାକ୍ଷୀ ଅଛି, କଂଗ୍ରେସ ସବୁବେଳେ କଂଗ୍ରେସ ଦଳ ବହୁତ ମାନେ କଂଗ୍ରେସ ମାନେ ଏଠି ଲିଡର ଚେଞ୍ଜ ହେଇଛନ୍ତି, କଂଗ୍ରେସ ଲିଡର ଚେଞ୍ଜ ହେଇଛନ୍ତି, କିନ୍ତୁ କର୍ମୀମାନେ ଠିକ୍ ଅଛନ୍ତି। ଏଠି କଂଗ୍ରେସ ଆପଣ ଦେଖିବେ 2009ରୁ 2014, 2019, 2024 ବି ଏଠି କଂଗ୍ରେସର ପକେଟ୍ ଭୋଟ ଯାହା କୁହନ୍ତି 50ରୁ 60 ହଜାର ଭୋଟ ଅଛି, ମାନେ ଫିକ୍ସ ଅଛି। ଏଠି ବିଜେପି କିଛି କରିପାରିବେନି। ନା ବିଜେପି ଧୂଆଁବାଣ। ବିଜେପି କେବେ ନିଯୁକ୍ତି ନାଁରେ କହିଛି ମୁଁ 15 ଲକ୍ଷ ଟଙ୍କା ଦେବି, କେବେ ଆସିଛି? କେବେ ଦେବି କହିଛି, ମାନେ ମୁଁ 2 କୋଟି ଦେବି, ଚାକିରି ଦେବି, କେବେ କରିଛି? ମାନେ ଟୋଟାଲି ବିଜେପି ହେଉଛି ମିଛର ସୌଦାଗର। ତାଙ୍କର ନରେନ୍ଦ୍ର ମୋଦିଙ୍କର କଥା ହେଉଛି ମିଛର ସୌଦାଗର, କିଛି କରିପାରିବେନି। ନା ଏଠି ପାରାଦୀପରେ କି ମାନେ ପାରାଦୀପ ନିର୍ବାଚନ ମଣ୍ଡଳୀରେ କିଛି କରିବେ, ନା ଜଗତସିଂହପୁର ଜିଲ୍ଲାରେ କିଛି କରିବେ, ନା ସାରା ଓଡ଼ିଶାରେ କିଛି କରିବେ। ମିଛର ସୌଦାଗର।
ତ ଏଠି ପ୍ରଥମତଃ ଫାଇଟ୍ କାହା କାହା ମଧ୍ୟରେ ହେବ? ତ୍ରିସ୍ତରୀୟ ଫାଇଟ୍ ହେବ?
ମୁଁ ଆପଣ ଯେଉଁ କଥା ପଚାର, ଫାଇଟ୍ କଥା ପଚାରୁଛନ୍ତି, ମୁଁ ନା ବିଜେଡ଼ି କି ମୁଁ ବିଜେଡ଼ି କାଉଣ୍ଟରେ ନେଉଛି ନା ମାନେ ବିଜେପି କି ମାନେ ଇଏ ନେଉଛି। ମୁଁ ମୋର କର୍ମ କରିବି। ମୋର ମାନେ ସାଧାରଣ ଜନତା ହେଉଛନ୍ତି ମୋର ଜନାର୍ଦ୍ଦନ, ସେମାନେ ହେଉଛନ୍ତି ମୋର ଭଗବାନ। ସେମାନେ ଯଦି ମୋତେ ଠିକ୍ ଭାବେ ଭାବିବେ, ଯଦି ଉପଯୁକ୍ତ ପ୍ରାର୍ଥୀ ଭାବିବେ, ସେମାନେ ମୋତେ ଆଶୀର୍ବାଦ ଦେବେ।
एआईसीसी पार्लियामेंट ऑब्जर्वर के नाते जगतसिंहपुर लोकसभा और साथ ही जो 7 असेंबली कॉन्स्टिट्यूंसीज आएंगे उन सबका इलेक्शन तक ऑब्जर्वेशन करना और यहाँ पे जो भी उम्मीदवार हैं उनके साथ काम करने के लिए हम यहाँ पे आए हैं एआईसीसी के तरफ से। मेरा नाम रोहित मेनेनी है और आज पारादीप असेंबली कॉन्स्टिट्यूंसी में ये जो मीटिंग हुआ है, पहली बात तो हमारी अध्यक्ष महोदय, डीसीसी अध्यक्ष महोदय नाटापर जी का बहुत बहुत धन्यवाद करता हूँ और साथ ही हमारे साथी बबलू जी का भी बहुत धन्यवाद करता हूँ, इतना अच्छा मीटिंग जो बना है। साथियों, मैं एक ही मैसेज दे रहा हूँ, जैसे कि मैं अभी मेरे भाषण में बोला, शायद ये लास्ट इलेक्शन भी हो सकता है इंडिया में, क्योंकि नेशनल में जो इलेक्शंस हो रही है, ये जो कांग्रेस इंडिया अलायंस वर्सेस एनडीए जो बीजेपी के नाते हो रही है, ये बीजेपी के लोग ईडी, सीबीआई और सारी नेशनल इंस्टीट्यूट्स को लेके पूरी डेमोक्रेसी को जो मर्डर करने की कोशिश कर रही है, इसको रोकने की जिम्मेदार कांग्रेस पार्टी भी है।
और मैं 100% बिलीव ये करता हूं कि आने वाली सरकार नेशनली कांग्रेस बनेगी और उड़ीसा में भी हम दिल जान लगा के यहाँ पे सीट लड़ेंगे। हाँ, हालांकि ये है कि युवा नेता को आगे लेके हम काफी सीटों में इधर एकदम जोर से लड़ेंगे और।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।